ଜଗବନ୍ଧୁଙ୍କ ଦ୍ୱାରା ଅଫ୍ଟିର ବଲ୍ ଲାଗେ ସିଧା ସ୍କୋର କଟ୍ କରିଛନ୍ତି ପଏଣ୍ଟ ଏରିଆରେ। ପ୍ରଥମ ଚୌକା ବଜରଙ୍ଗୀ ଷ୍ଟାର। ଚୌକା ମାଧ୍ୟମରେ ଦଳକୁ ପହଞ୍ଚାଇଲେ 4, ନିଜେ ମଧ୍ୟ ଖାତା ଉନ୍ମୋଚନ କଲେ ଚୌକା ମାଧ୍ୟମରେ। ବଜରଙ୍ଗୀ ଷ୍ଟାର ଏହି ଟୁର୍ଣ୍ଣାମେଣ୍ଟର ଫୁଲଟସ୍ ବଲ୍ ତାକୁ ସିଧା କଟ୍ କରିଥିଲେ ବିକାଶ ସେନାପତି ଜଗବନ୍ଧୁ। ବେହତରିନ ଚୌକା, କୌଣସି ସୁଯୋଗ ନାହିଁ ସାମ୍ନାରେ। ପୁଣି ମଧ୍ୟ ଦେଖାଯାଉ କ୍ୟାଚ୍ ସମ୍ଭାବନା ନିଜ ଜଗବନ୍ଧୁ ମଧ୍ୟ ଦଉଛନ୍ତି ନା, କୌଣସି ସୁଯୋଗ ଦେଇନାହାନ୍ତି, ସିଧା ଆଉଟ। ପ୍ରଥମ ଜଗନ୍ନାଥ ଦୁର୍ଦ୍ଦାନ୍ତ ଲିପୁ ମହାନ୍ତି ମାରିଛନ୍ତି, ଦେଖାଯାଉ ଏବଂ ଫିଲ୍ଡିଂ ମିସ୍, ଚୌକା। ଅଫ୍ଟିର ବଲ୍ ତାକୁ ସିଧା କଟ୍ କରିଥିଲେ ବିକାଶ ସେନାପତି। ଫିଲ୍ଡିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ସେଇ 43 ରନ୍, ଚତୁର୍ଥ ବଲ୍ ଚାଲିଥିବା ସୁଦ୍ଧା। ଅଫ୍ଟିରେ ବଲ୍ ଥିଲା, ତାକୁ ସିଧା କଟ୍ କରିଥିଲେ ପଏଣ୍ଟ ଏରିଆରେ। Same area, same line, same fielding. 43 run, loss of one wicket, 4 over continue. Sundar ball ଥିଲା ବିଜୟ କ୍ଷେତ୍ର ହାତୀ। Wow, what a delivery, brilliant delivery. ଏଥିରେ କିନ୍ତୁ ସିଧା ଫିଲ୍ଡ କରିଥିଲେ ନେଇ ଜଗନ୍ନାଥ। ସାମ୍ନା ଲିପୁ ମହାନ୍ତି କରୁଛନ୍ତି ଏବଂ ଶେଷ ସୁନ୍ଦର ବୋଲିଂ, ବ୍ୟାଟ ଏବଂ ବଲ କଳା ସଂଘର୍ଷ। Wow, what a delivery! ବେହତରିନ ବୋଲିଂ ମାର୍କ ନାହିଁ। Wow, ଏକ କିନ୍ତୁ ଷ୍ଟାର ବ୍ୟବସ୍ଥା କରାଯାଇଛି। Wow, ସୁନ୍ଦର ବଲ୍ ଥିଲା ନିଜ ଫଲତରେ ନା କଟ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବାଲା କୌଣସି ସଂଯୋଗ ନାହିଁ। ପୁଣି ଭୁଲ କରିଛନ୍ତି, ଦେଖାଯାଉ ଆଲୋକ ଦଉଛନ୍ତି କିନ୍ତୁ ସେ ସାମ୍ନାରେ ଦେଖାଯାଉ ବ୍ୟାଟ୍ ନା ହିଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଟାଇମିଂ ଠିକ ନଥିଲା। ପନ୍ଦରେ ଜଗନ୍ନାଥ ରିଭର୍ସ ସଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଅଫ୍ଟିରେ ବାହାର ବଲ୍ ଥିଲା। ଜଗନ୍ନାଥ ହିଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଜଗନ୍ନାଥ ହିଟ୍ କରିଛନ୍ତି କିନ୍ତୁ ସିଧା ପୁଣି ମାରିବା ପାଇଁ ଚେଷ୍ଟା ଥିବା କୌଣସି ସୁଯୋଗ ନାହିଁ, କୌଣସି ସୁଯୋଗ ନାହିଁ, ସିଧା 4 ରନ୍। ଦଳ ପହଞ୍ଚିଲା ଜଗନ୍ନାଥ ପୁଣି ଥରେ। ବିଶାଳକାୟ ବିଶାଳକାୟ ଛକା, କୌଣସି ସୁଯୋଗ ନାହିଁ ଏବଂ ବିଶାଳକାୟ ଛକା। ବ୍ରିଲିଆଣ୍ଟ ସଟ୍ କିନ୍ତୁ ଆଲୋକ। ସୁନ୍ଦର ବଲ୍ ଥିଲା ଗୋଲ୍ଡେନ ବଢିଆ ସଟ୍। ସୁଇପ୍ କରିବା ପାଇଁ ଚେଷ୍ଟା କରିଥିଲେ, ହାଲକା ଆବେଦନ କିନ୍ତୁ ଜଗନ୍ନାଥ ଆବେଦନ କରିବା ପାଇଁ ପୁଣି ମାରିଛନ୍ତି, କୌଣସି ସୁଯୋଗ ନାହିଁ, ସିଧା ମହାଦେବ ସାମ୍ନାରେ ବାଦଲ କୁମାର। ପୁଣି ମାରିଛନ୍ତି, ପୁଣି ମାରିଛନ୍ତି, ଦେଖାଯାଉ ସିଗ୍ନାଲ ମିଳିନାହିଁ। ଏକ ରନ୍, ଏକ ରନ୍। ଅଫ୍ଟିର ବାହାର ବଲ୍ ଥିଲା, ନୋ। କୌଣସି ସୁଯୋଗ ନାହିଁ, କୌଣସି ସୁଯୋଗ ନାହିଁ, ସିଧା ଅଫଟିର ବାହାର ବଲ୍ ଥିଲା, ଅଫଟିର ବାହାର ବଲ୍, ଅଫଟିର ବଲ୍ ଥିଲା, ତାକୁ କଟ୍ କରିଥିଲେ କିନ୍ତୁ ଗ୍ୟାପ୍ ପୁଣି ମାରିଛନ୍ତି, କିନ୍ତୁ ମାତ୍ର କୌଣସି ସୁଯୋଗ ନାହିଁ। ସିଧା ଭଲେନ୍ଦ୍ର ଯାଇ ବଲ୍ ଆଣିବେ। ଏକ ଅଫଟିରେ ବଲ୍ ଥିଲା, ତାକୁ ଡ୍ରାଇଭ୍ କରିଥିଲେ ଆଲୋକ, ଫିଲ୍ଡିଂ କରିବା। ହଁ, ଲେଫ୍ଟର ବଲ୍ ଥିଲା, ତାକୁ ସିଧା ଘୁରେଇ ମାରିଛନ୍ତି ଏବଂ ଛକା। ପୁଣି ସେ ଏରିଆ ଡିଷ୍ଟାନ୍ସ କିନ୍ତୁ ଅଲଗା, ବିଶାଳ କାୟ ଛକା, ଛକା। ଲେବ ମହାନ୍ତି ପନ୍ଦରେ ପୁଣି ମାରିଛନ୍ତି, ଦେଖାଯାଉ କ୍ୟାଲେରୀ ଏରିଆରେ ଫିଲ୍ଡିଂ କରିଛନ୍ତି, କୌଣସି ନାହିଁ। କୌଣସି ସୁଯୋଗ ନାହିଁ, ବିଶାଳ କାୟ ଛକା, ଫୁଲ ସଟ୍। ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ସୁନ୍ଦର ବଲ୍, ତାକୁ ସମ୍ମାନ ଡିଫେନ୍ସ କରିଛନ୍ତି, ଦେଖାଯାଉ ରନ୍ ଦେବା ସମ୍ଭାବନା ନା। ଆମ କମେଣ୍ଟ୍ରି ବକ୍ସ ମାହୋଲକୁ 10 ଓଭର ନେଇ ଲେକ୍ସିର ବଲ୍ ଥିଲା, କୌଣସି କମେଣ୍ଟ୍ରି କରିବା ଆବଶ୍ୟକ ନାହିଁ। Same style, same strike rotate, ବିଶାଳ। ଦେଖାଯାଉ ସାଗର ମଧ୍ୟ ଦକ୍ଷତା ସମ୍ପନ୍ନ ଅଲରାଉଣ୍ଡର। ପୁଣି ମାରିଛନ୍ତି, କୌଣସି ସୁଯୋଗ ନାହିଁ, କୌଣସି ସୁଯୋଗ ନାହିଁ ଭାଇ। ଏକ ପୁଣି ମାରିଛନ୍ତି, ଦେଖାଯାଉ ହସ୍ତାନ୍ତର କରିନାହାନ୍ତି ବିଜୁଲ ଦିଦି। ଆଗ ଡିପୋଜିଟ୍ କରନ୍ତୁ, ତାପରେ ନାମ ଖୁଲାସା ହବ। ପୁଣି ଛକା ମାରିଛନ୍ତି, ଦେଖାଯାଉ ଏପଟେ ଜଗନ୍ନାଥ ଚେଷ୍ଟା ମଧ୍ୟ କରିଛନ୍ତି କିନ୍ତୁ ନା। ଛକା ମାରିଲେ ପୁରସ୍କାର ଅଛି। ପୁଣି ଦେଖାଯାଉ ଉଭା ହୋଇଥିଲେ କିନ୍ତୁ ଆ ପ୍ରତିପାଦନ କଲେ ଫାଇନାଲ ଦିବସରେ। ଏବେ ବି କ୍ରିକେଟର ଖେଳ ନିଶ୍ଚିତ। ଭୁଲ କରିବା ପାଇଁ ଚେଷ୍ଟା କିନ୍ତୁ ବ୍ୟାଟ ବଲ କୌଣସି ସଂଯୋଗ ନାହିଁ ଏବଂ ସିଧା ଚୌକା, ସ୍କୋର ଛକା 166। ପୁଣି ମାରିବା ପାଇଁ ଚେଷ୍ଟା କରିନାହାନ୍ତି। ପ୍ରସ୍ତୁତ, ସୁନ୍ଦର ବଲ୍ ଥିଲା, ତାକୁ ସିଧା
उठाकर खेला है मैग्निफिसेंट शॉट, सीधे बाउंड्री के बाहर। जोरदार ताली की जरूरत है इस समय। फिर से उठाकर खेला है, ब्रिलियंट शॉट लिपू महांती के द्वारा, बिल्कुल 120 मीटर की शॉट इस रन में। फिर से रही ये ବଲଟି ନିଶ୍ଚିତ ଭାବରେ ରକ୍ଷଣାତ୍ମକ। ବହୁତ ବଢିଆ ପରଫର୍ମାନ୍ସ ମହାବୀର କ୍ରିକେଟ ଟିମ୍। ଆପଣମାନେ ଦେଖୁଛନ୍ତି ଲାହୋର ଷ୍ଟାଡିୟମରେ ଯୋଉ ମ୍ୟାଚ୍ ଚାଲିଛି ଜେପି। ଇଏ ବଲଟି ନିଶ୍ଚିତ ଭାବରେ ବହୁତ ବଢିଆ ବଲ, ଚକମା ଦେଇଥିଲେ। ଏଠି ମଧ୍ୟ ନିଶ୍ଚିତ ଭାବରେ ଅତିରିକ୍ତ ଆସିବ। ବହୁତ ବଢିଆ ଅମ୍ପାୟାର ଫାଇନାଲ ମ୍ୟାଚ୍। ଏଠି ମଧ୍ୟ ନିଶ୍ଚିତ ଭାବରେ ବହୁତ ବଢିଆ ବଲ ଥିଲା। ପଟେ ବୋଲିଂର ଯାଦୁ ତ ବହୁତ ବଢିଆ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଏ ଯୋଉ ଆଶା, ବିଶ୍ୱାସ, ଭରସା ଏବଂ ଏଇଠି ମଧ୍ୟ ବହୁତ ବଢିଆ ଫିଲ୍ଡିଂ। ନିଶ୍ଚିତ ଭାବରେ ଏ ସମୟରେ ଫିଲ୍ଡିଂରେ ଗୋଟିଏ ପଟେ ଦେଖିବାକୁ ମିଳୁଛି ଅତି ସୁନ୍ଦର। ବାଦଲ କୁମାର ହିଟ୍ କରିଛନ୍ତି, ବଲଟି ଚାଲି ଯାଇଛି ସିଧା ସୀମାରେଖା ବାହାରକୁ। ବିଗ୍ ହିଟ୍ के साथ ଛକା, ବହୁତ ବଢିଆ। ପୁଣି ମଧ୍ୟ କ୍ଲିକ୍ କରିବାକୁ ଚେଷ୍ଟା କରୁଥିଲେ, ଆଗକୁ ଆସନ୍ତି ବୋଲିଂ କରିବାକୁ ଏବଂ बिल्कुल कोई फील्डर मौजूद नहीं, सीधे बाउंड्री के बाहर। फिर से एक चौका मिला है। ରାଉତରାୟ ମହୋଦୟ ଆମ ପାଖରେ ଉପସ୍ଥିତ ହୋଇ ଏବଂ ଏଇଟିକୁ ମଧ୍ୟ ନ୍ୟାରୋ ସଟ୍ ମାରିଥିଲେ ଏବଂ ନିଶ୍ଚିତ ଭାବରେ ବହୁତ ବଢିଆ ବୁଝାମଣା ଦେଖିବାକୁ ମିଳୁଛି। କ୍ୟାପ୍ଟେନ ଗୋଟିଏ ପଟେ ଅଛନ୍ତି ନନ୍ ଷ୍ଟ୍ରାଇକରେ, ଆଉ ଗୋଟିଏ ପଟେ।
ଏଇଠି ମଧ୍ୟ ବିଲକୁଲ ସ୍ଲୋ ଡେଲିଭରି ହୋଇଥିଲା ଏବଂ ସହଜ ସାଧ୍ୟ ନିଶ୍ଚିତ ଭାବରେ ଏକ ରନ୍ ସଂଗ୍ରହ ହୋଇଛି। ବ୍ୟକ୍ତିମାନେ ଆଜି ବ୍ୟକ୍ତି ବିଶେଷ ମ୍ୟାଚକୁ ଆୟୋଜନ କରିଛନ୍ତି। ଏଠି ମଧ୍ୟ ସ୍ଲୋ ଡେଲିଭରି ବଲ୍ ଏବଂ ନିଶ୍ଚିତ ଭାବରେ ଅତିରିକ୍ତ ଆସିବ। 6 ରନ୍ ଜିତିବାକୁ ଆଉ 6 ରନ୍। ଏବଂ ଏଇଠି ମଧ୍ୟ ମାରିବାକୁ ଯାଇ ନିଶ୍ଚୟ ବହୁତ ବଢିଆ ଫିଲ୍ଡିଂ, ବୁଝାମଣା ତ ବହୁତ ବଢିଆ ଅଛି। ପ୍ରଭାସ ରଞ୍ଜନ ବହୁତ ବଢିଆ ସ୍ପେଲ କରିଥିଲେ, ବୋଲିଂ ତାଙ୍କର ସ୍ଲୋ ଡେଲିଭରି ବହୁତ ଖଟିଥିଲେ ମଧ୍ୟ ପ୍ରଭାସ ରଞ୍ଜନ। ପୂର୍ବ ମ୍ୟାଚରେ ଆମେ ଦେଖିଥିଲୁ ପ୍ରଭାସ ରଞ୍ଜନ ଯେଉଁପରି ଭାବରେ ମ୍ୟାଚକୁ ଜିତେଇଥିଲେ ଏବଂ ପ୍ରତାପ ସେନାପତି ଆସିଛନ୍ତି ବୋଲିଂ କରିବାକୁ। ଏଇଠି ମଧ୍ୟ ନିଶ୍ଚିତ ଭାବରେ ଯାହାକି ରନ୍ କିଛି ବି ରନ୍ ବର୍ତ୍ତମାନ।
ଆମ ଚେୟାର ଉଠୁ ବା।
ଏଇଠି ମଧ୍ୟ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି ଏବଂ ବହୁତ ବଢିଆ, ନିଶ୍ଚିନ୍ତ ଭାବରେ ଖରାପ ବୋଲିଂ ତ ମୁଁ କହିବି ନିଶ୍ଚିତ ନୋ ବଲ୍ ଏବଂ ଫ୍ରି ହିଟ୍ ନିଶ୍ଚିତ ଆସିବ, ଯାହାକି ବାହାରେ ପଡ଼ିଥିଲା। 4 ରନ୍ ଏବଂ ଫ୍ରି ହିଟ୍ ଅଛି। ଜିତିବାକୁ ହେଲେ 4 ରନ୍, ଫ୍ରି ହିଟ୍। ନିଜେ କପ୍ତାନ ଅଛନ୍ତି, କ୍ୟାପ୍ଟେନ ଅଛନ୍ତି। ଏଇଠି ମଧ୍ୟ ଖେଳିଛନ୍ତି, ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିଛନ୍ତି ଏବଂ ଚୌକା, ଯାହାକି ସ୍ୱାଦ ବିଜୟର ସ୍ୱାଦ ଚାଖିଛି ଆଜି ମହାବୀର କ୍ରିକେଟ ଟିମ୍, ଯେ କି ଏଭଳି ଏକ ବିସ୍ଫୋରକ ଖେଳିଛି ଯାହାକି ନିଶ୍ଚିନ୍ତ ଭାବରେ।